ପୁଣି ଇରାନ ଉପରେ ଆମେରିକାର ବଡ଼ ଧରଣର ହମଲା। ବାଣିଜ୍ୟିକ ଜାହାଜ ଉପରେ ଇରାନର ଡ୍ରୋନ୍ ହମଲା ପରେ ତାତିଲା ଆମେରିକା। ହରମୁଜ ପ୍ରଣାଳୀରେ ଜାହାଜ ଉପରେ ହମଲା ପରେ ଆମେରିକାର ପାଲଟା ଜବାବ। ଗତ ସପ୍ତାହରେ ଦୁଇ ଦେଶ ଅସ୍ତ୍ରବିରତି ବୃଦ୍ଧିକୁ ରାଜି ହେବା ପରେ ପ୍ରଥମ ଆକ୍ରମଣ ହୋଇଛି। ଇରାନର କ୍ଷେପଣାସ୍ତ୍ର, ଡ୍ରୋନ୍ ସଂରକ୍ଷଣ ସୁବିଧା ଏବଂ ରାଡାର ସ୍ଥାନରେ ହମଲା ହୋଇଛି। ଆମେରିକାର ଘନ ଘନ ମିସାଇଲ ମାଡ଼ରେ ଦକ୍ଷିଣ ଇରାନ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଇରାନର ବିପଜ୍ଜନକ ଆଚରଣ ପ୍ରତି ଏକ ଶକ୍ତିଶାଳୀ ଜବାବ କହିଲା ଆମେରିକା। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କଲା ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ସ୍କୁଲ ପଢ଼ା ବହିରେ ମାଳମାଳ ତ୍ରୁଟି ଘଟଣା। ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ହଟାଇବା ପାଇଁ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିଜେପିର 15 ବିଧାୟକ। ବଦଳି ସହ ଏସ୍ସିଇଆରଟି ଅତିରିକ୍ତ ଦାୟିତ୍ୱରୁ ପ୍ରତ୍ୟାହାର ପାଇଁ ଚିଠିରେ ଉଲ୍ଲେଖ କରିଥିଲେ। ବିଧାୟକମାନେ ଅଭିଯୋଗ କରିଥିଲେ, ମନୋଜ ପାଢ଼ୀ ବିଭାଗର କର୍ମଚାରୀଙ୍କ ପ୍ରତି ଧମକପୂର୍ଣ୍ଣ ଏବଂ କର୍ତ୍ତୃତ୍ୱବାଦୀ ଆଚରଣ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କାର୍ଯ୍ୟାଳୟରେ ଏକ ଭୟ ଏବଂ ଅସୁସ୍ଥ କାର୍ଯ୍ୟ ପରିବେଶ ସୃଷ୍ଟି ହୋଇଛି। ଏପରି ଆଚରଣ ବିଭାଗର କର୍ମଚାରୀଙ୍କର ମନୋବଳ ଏବଂ କାର୍ଯ୍ୟଦକ୍ଷତା ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏପରିକି ପୁରୁଷ ଏବଂ ମହିଳା କର୍ମଚାରୀମାନଙ୍କୁ ଅପମାନଜନକ ଶବ୍ଦ ବ୍ୟବହାର କରି ସମ୍ବୋଧନ କରିଥିବା ନେଇ ବି ଅଭିଯୋଗ ହୋଇଛି। 2 ବର୍ଷ ଧରି ଟିଏସ୍ସିଇଆରଟି ଓଡ଼ିଶାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିବା ସତ୍ତ୍ୱେ ଏସ୍ସିଇଆରଟିରେ କୌଣସି ଉଲ୍ଲେଖନୀୟ କାର୍ଯ୍ୟ କିମ୍ବା ଅଗ୍ରଗତି ଦେଖିବାକୁ ମିଳିନାହିଁ। ପୂର୍ବରୁ ମୟୂରଭଞ୍ଜ ସାଂସଦଙ୍କର ଚିଠି ଆଧାରରେ ମନୋଜ ପାଢ଼ୀଙ୍କ ଟି ଓ ଏସ୍ସିଇଆରଟିର ଅତିରିକ୍ତ ଦାୟିତ୍ୱ ପ୍ରତ୍ୟାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ ହସ୍ତକ୍ଷେପ ଏବଂ ବିପୁଳ ପରିମାଣର ଆର୍ଥିକ ଲାଞ୍ଚ ପ୍ରଦାନ କରିଥିବା ଅଭିଯୋଗ ମଧ୍ୟରେ ତାଙ୍କୁ ପୁନର୍ବାର ସେହି ପଦରେ ନିଯୁକ୍ତ କରାଯାଇଥିବା କଥା ଜଣାପଡ଼ିଛି ବୋଲି ମଧ୍ୟ ବିଧାୟକମାନେ ଚିଠିରେ ଉଲ୍ଲେଖ କରିଥିଲେ। ଭୂକମ୍ପରେ ଛାରଖାର ଭେନେଜୁଏଲା। ଏହାପରେ ଆର୍ଥିକ ମାନ୍ଦାବସ୍ଥା ଏବଂ ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ଚରମ ଖାଦ୍ୟ ସଙ୍କଟ ଦେଖାଦେଇଛି। ଲୋକମାନେ ଖାଇବାକୁ ନ ପାଇ ଦୀର୍ଘ ଦିନ ଧରି ଭୋକିଲା ରହୁଛନ୍ତି। ଭୂକମ୍ପ ପରବର୍ତ୍ତୀ ସମୟରେ ଖାଦ୍ୟ ପାଇଁ ଆରମ୍ଭ ହୋଇଛି ସଂଘର୍ଷ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଲୁଟପାଟର ସାହାରା ନେଉଛନ୍ତି। ଦେଶର ହଜାର ହଜାର ନାଗରିକ ଦୈନିକ ଖାଦ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଏହାକୁ ସ୍ଥାନୀୟ ଲୋକ ଏବେ ଲୁଟପାଟ କରି ଖାଦ୍ୟ ସଂଗ୍ରହ ଟାର୍ଗେଟ ବନାଉଛନ୍ତି। ଭୋକ ସହି ନପାରି ଲୋକମାନେ ଗ୍ରୋସରୀ ଦୋକାନ, ସୁପରମାର୍କେଟ ଏବଂ ଖାଦ୍ୟ ସାମଗ୍ରୀ ନେଇ ଟ୍ରକ୍ଗୁଡ଼ିକୁ ରାସ୍ତାରେ ଅଟକାଇ ଲୁଟ୍ କରୁଥିବା ଜଣାପଡ଼ିଛି। ଫଳରେ ଅନେକ ସ୍ଥାନରେ ଭୟଙ୍କର ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ଅନେକ ଖାଦ୍ୟ ମିଳୁନଥିବା ସ୍ଥାନରେ ଲୋକଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଠିଆ ହେବା ପାଇଁ ପଡୁଛି। ଅନେକ ଗରିବ ପରିବାର ଏବଂ ଶିଶୁମାନେ ଜୀବିତ ରହିବା ପାଇଁ ଅଳିଆ ଗଦାରୁ ଖାଦ୍ୟ ଖୋଜି ଖାଉଥିବାର ଦେଖିବାକୁ ମିଳିଛି। କିଛି ଲୋକ ଭୋକ ବିକଳରେ ବଞ୍ଚି ରହିବା ପାଇଁ ଏବେ ଭେନେଜୁଏଲାରୁ ପଳାୟନ ଆରମ୍ଭ କଲେଣି। ଏହି ଭୟଙ୍କର ପରିସ୍ଥିତି ଏବଂ ମହାମାରୀ ସଦୃଶ ଅନାହାର ଯୋଗୁଁ ଲକ୍ଷ ଲକ୍ଷ ଭେନେଜୁଏଲା ନାଗରିକ ନିଜ ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରିଛନ୍ତି। ଭେନେଜୁଏଲାରେ 25 ତାରିଖରେ ଆସିଥିଲା ଭୟଙ୍କର ଭୂକମ୍ପ। ଏଥିରୁ 900ରୁ ଅଧିକ ଲୋକ ଜୀବନ ହରାଇଥିବା ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଲକ୍ଷାଧିକ ସଂଖ୍ୟାରେ ଘରଦ୍ୱାର ପାଲଟି ଯାଇଛି ଧ୍ୱଂସସ୍ତୂପ। ଏପରିକି ବିରାଟ ବିରାଟ ଜନବସତି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସର ଗଦା ପାଲଟିଛି। ଏପରି ଅବସ୍ଥାରେ ଭେନେଜୁଏଲାରେ ଖାଦ୍ୟର ଅଭାବ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ତାମିଲନାଡୁ ସରକାରଙ୍କର ସଂସ୍କୃତି ଭିତ୍ତିକ କଲ୍ୟାଣକାରୀ ଯୋଜନା, ନବଜାତ ଶିଶୁଙ୍କୁ ସୁନା ମୁଦି ଦେବେ ମୁଖ୍ୟମନ୍ତ୍ରୀ ବିଜୟ। ନବଜାତ ଶିଶୁଙ୍କ ପାଇଁ ସରକାର ନିଜେ ସାଜିବେ ମାମୁଁ। ସରକାରୀ ହସ୍ପିଟାଲରେ ଜନ୍ମ ପିଲାଙ୍କୁ 1 ଗ୍ରାମର ସୁନା ମୁଦି ମିଳିବ। ବିଜୟଙ୍କର ଜନ୍ମଦିନ ଜୁନ୍ 22ରୁ ଜନ୍ମିତ ସମସ୍ତ ଶିଶୁ ପାଇବେ ଲାଭ ବୋଲି କହିଛନ୍ତି। ବାର୍ଷିକ 755.83 କୋଟି ଟଙ୍କା ହେବ ଖର୍ଚ୍ଚ, ତାମିଲନାଡୁ ସରକାର ଖର୍ଚ୍ଚ କରିବେ। ତାମିଲ ପରମ୍ପରା ଥାଇ ମାମନସିର ଆଧାରରେ ଏହି ଯୋଜନାର ନାମକରଣ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟର ସରକାରୀ ହସ୍ପିଟାଲଗୁଡ଼ିକରେ ଜନ୍ମ ହେଉଥିବା ପ୍ରତିଟି ନବଜାତ ଶିଶୁଙ୍କ ପାଇଁ ଏକ ଅଭିନବ ଯୋଜନାର ଘୋଷଣା କରିଛନ୍ତି। ଯୋଜନାର ନାଁ ରଖାଯାଇଛି ଥାଇ ମାମନ ଗୋଲ୍ଡ ରିଙ୍ଗ ସ୍କିମ୍। ତାମିଲ ସଂସ୍କୃତିର ମାମୁଁ ନିଜ ଭଣଜା ବା ଭାଣିଜୀ ଜନ୍ମ ହେଲେ ଯେଉଁ ଉପହାର ଦେଇଥାନ୍ତି, ତାହାକୁ ଆଧାର କରି ଏବେ ସରକାର ନିଜେ ଶିଶୁମାନଙ୍କର ମାମୁଁ ସାଜିବେ ଏବଂ ପ୍ରତି ନବଜାତ ଶିଶୁଙ୍କୁ 1 ଗ୍ରାମ ଓଜନର ଏକ ସୁନା ମୁଦି ଭେଟି ଦେବେ। ଏହି ମେଗା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ବାର୍ଷିକ ପ୍ରାୟ 755 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଚଳିତ ଜୁନ୍ 22 ତାରିଖ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଜନ୍ମଦିନ ପରଠାରୁ ଜନ୍ମଗ୍ରହଣ କରିଥିବା ସମସ୍ତ ଶିଶୁ ଏହି ଯୋଜନାରେ ସୁଫଳ ପାଇପାରିବେ। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ନିଜ ନେତାଙ୍କର ଜନ୍ମଦିନରେ ସୁନା ମୁଦି ବାଣ୍ଟୁଥିବା ବେଳେ ଇତିହାସରେ ପ୍ରଥମ ଥର ପାଇଁ ଏହାକୁ ଏକ ସରକାରୀ କଲ୍ୟାଣକାରୀ ଯୋଜନାର ମାନ୍ୟତା ଦିଆଯାଇଛି। ବାଲେଶ୍ୱରରେ ବିଳମ୍ବିତ ରାତିରେ ଦରଘା ମଇଦାନରେ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଗତକାଲି ତାଜିଆ ଶୋଭାଯାତ୍ରା ବେଳେ ଘଟିଛି ଅଘଟଣ। 20ରୁ ଅଧିକ ଆହତ। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ, ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଜଣାପଡ଼ିଛି।
ସୁନ୍ଦରଗଡ଼ରେ ହତ୍ୟା। ପଡ଼ୋଶୀ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କଲା ସ୍ୱାମୀ। ଘଟଣାସ୍ଥଳରେ ଯୁବକ ମୃତ। ସୁନ୍ଦରଗଡ଼ ତଳସରା ଥାନା ମାୟାବାହାଲ ଗାଁର ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଉକ୍ତ ଗାଁର କନ୍ଦର୍ପ ଦେହୁରୀ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ଉଗ୍ରରୂପ ଆରମ୍ଭ କରିଥିଲା। ସ୍ତ୍ରୀ ସ୍ୱାମୀଙ୍କ ମାଡ଼ରୁ ବଞ୍ଚିବା ପାଇଁ ପଡ଼ୋଶୀଙ୍କର ଘରକୁ ପଶି ଯାଇଥିଲେ। ସେଠାରେ ମଧ୍ୟ ମଦ୍ୟପ ସ୍ୱାମୀ ପହଞ୍ଚି ଝଗଡ଼ା କରିଥିଲା। ହେଲେ ପଡ଼ୋଶୀ ଏହାକୁ ବାରଣ କରିବାକୁ ଯାଇ ପଡ଼ୋଶୀ ମହେନ୍ଦ୍ର ନାୟକଙ୍କୁ କନ୍ଦର୍ପ ଖଣ୍ଡାରେ ହାଣି ହତ୍ୟା କରିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ପୋଲିସ। ମଦ ବୋତଲରେ ଗଳାକାଟି ଯୁବକଙ୍କୁ ହତ୍ୟା। ମନମୁଣ୍ଡା ଥାନା ଅନ୍ତର୍ଗତ ଡିଗି ଗ୍ରାମ ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତ ଯୁବକ ଜଣକ ହେଲେ ଋଷିବନ୍ଧ ଗ୍ରାମର କପିଳ ନାୟକ। ଘଟଣାସ୍ଥଳର ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି କପିଳଙ୍କୁ ହତ୍ୟା କଲା ସେ ନେଇ ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମରିଗଲା ମାନବିକତା। 3 ମାସର ଛୁଆକୁ ଛାଡ଼ି ମା ଫେରାର। ଗଞ୍ଜାମ ନୂଆଗାଁ ଥାନା ରତ୍ନେଶ୍ୱରୀ ମନ୍ଦିର ନିକଟରୁ ଶିଶୁପୁତ୍ର ଉଦ୍ଧାର। ଶିଶୁର କାନ୍ଦ ଶୁଣି ଉଦ୍ଧାର କଲେ ରାସ୍ତାରେ ଯାଉଥିବା ପଥଚାରୀ। ଗତକାଲି ରାତିରେ ଶିଶୁଟିକୁ ଉଦ୍ଧାର କରିଛି ପୋଲିସ। ଶିଶୁକୁ ଉଦ୍ଧାର କରି ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କପଡ଼ାରେ ଗୋଡ଼ାଇ ପାଖରେ ଏକ କ୍ଷୀର ବୋତଲ ରଖି ଜଣେ ନିର୍ଦ୍ଦୟ ମା ରାସ୍ତା ପାର୍ଶ୍ୱର ଏକ ଲତା ମୂଳରେ ଛାଡ଼ି ଚାଲି ଯାଇଥିଲା। ଶିଶୁର କାନ୍ଦ ଶୁଣି ରାସ୍ତାରେ ଯାଉଥିବା ବ୍ୟକ୍ତି ଉଦ୍ଧାର କରିଥିଲେ। ଶିଶୁଟି ପୁତ୍ର ବୋଲି ଜଣାପଡ଼ିଛି। ଘଟଣା ସେହି ଅଞ୍ଚଳର ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ମିଳିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଫେରାର ଅଭିଯୁକ୍ତ ଜଣେ ଅଟକ। ଘଟଣାସ୍ଥଳରୁ ବହୁ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଝାରସୁଗୁଡ଼ା ଖେରୁଆଲ ବ୍ରିଜ ନିକଟରେ ଭୋର ସମୟରେ ଏକ ଏରଟିଗା କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟିବାରୁ ପୋଲିସ ଭୟରେ ଗାଡ଼ି ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ବଡ଼ମାଲ ପୋଲିସ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ି ଭିତରୁ ବାହାରିଛି 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଭର୍ତ୍ତି ବସ୍ତା। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଛି। ବୌଦ୍ଧରୁ ମଧ୍ୟପ୍ରଦେଶ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ଷ୍ଟୁଡିଓ ଭିତରେ ଆସିଷ୍ଟାଣ୍ଟଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଷ୍ଟୁଡିଓ ମାଲିକଙ୍କୁ ଗିରଫ କଲା ପୋଲିସ। ଭରତପୁର ଥାନା ସାଲିଆସାହିରେ ରହୁଥିବା ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଲୋକନାଥ ଦାସ ଭରତପୁର ଅଞ୍ଚଳରେ ଏକ ଫଟୋ ଷ୍ଟୁଡିଓ ତାଙ୍କର ରହିଥିବା ଜଣାପଡ଼ିଛି। ବର୍ଷେ ତଳେ କନ୍ଧମାଳ ଅଞ୍ଚଳର ଜଣେ ଯୁବତୀ କାମ ସନ୍ଧାନରେ ଆସି ଲୋକନାଥଙ୍କୁ ଭେଟିଥିଲେ। ଲୋକନାଥ ତାଙ୍କୁ ଷ୍ଟୁଡିଓରେ ଆସିଷ୍ଟାଣ୍ଟ କାମ ଦେଇଥିଲେ। ଏହି ସମୟରେ ଯୁବତୀଙ୍କ ସହିତ ଲୋକନାଥଙ୍କର ଘନିଷ୍ଠତା ବଢ଼ିଥିଲା। କିଛିଦିନ ବିତିବା ପରେ ଲୋକନାଥ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲା। ଯୁବତୀ ଜଣକ ଲୋକନାଥଙ୍କର ପ୍ରେମ ଜାଲରେ ଫସିଯାଇଥିବା କହିଛନ୍ତି। ତେବେ ଯୁବତୀ ଜଣକ ବାରମ୍ବାର ବିବାହ ପାଇଁ କହିଥିଲେ ମଧ୍ୟ ଲୋକନାଥ ଦିନ ଗଡ଼ାଇ ଚାଲିଥିଲା। ସପ୍ତାହେ ତଳେ ଲୋକନାଥଙ୍କର ଅନ୍ୟତ୍ର ବିବାହ ସ୍ଥିର ହୋଇଥିବା ଯୁବତୀ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଲୋକନାଥଙ୍କୁ ପଚାରିବାରୁ ସେ ତାଙ୍କୁ ଗାଳିଗୁଲଜ କରିବା ସହ ସବୁ ସମ୍ପର୍କ ତୁଟାଇ ଦେଇଥିଲା। ପୀଡ଼ିତା ଥାନାରେ ଅଭିଯୋଗ କରିବା ପରେ ଲୋକନାଥଙ୍କୁ ଗିରଫ କରିଛି ପୋଲିସ। ଆସନ୍ତା 29 ତାରିଖରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ଏବଂ ସଅଳ ନୀତି ଉପରେ ଫୋକସ୍ କରାଯାଇଛି। ଜଳ ବିଜେ ବେଳେ ସମ୍ମୁଖରେ କେହି ରହିବେ ନାହିଁ, ଆଉ ଗଜାନନ ବେଶ ବେଳେ କେହି ସମ୍ମୁଖ ଅବରୋଧ କରିବେ ନାହିଁ, ବେଶକୁ କଭର କରି ଠିଆ ହେବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁରକ୍ଷା ପାଇଁ 79 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ନିଜେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ବ୍ୟାରିକେଡର ଯାଞ୍ଚ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ନେଇ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ସେଡ୍ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ବ୍ୟାରିକେଡ୍ ସହିତ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାର ସମୀକ୍ଷା ନିଜେ ବ୍ୟାଟେରୀ ଗାଡ଼ିରେ ଯାଇ ଏସିପିଙ୍କ ସହ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରିଛି ପୁରୀ ପୋଲିସ। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଟୁରିଷ୍ଟ ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀପାଟପୁରଠାରେ ପାର୍କିଂ କରିବେ। ସେହିପରି ଭୁବନେଶ୍ୱରରୁ ଆସୁଥିବା ରେଗୁଲାର ଯାତ୍ରୀବାହୀ ବସ୍ ଅଠରନଳା ଦେଇ ଡାକ୍ତରଖାନା ଛକ ଦେଇ ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚିବ। କୋଣାର୍କ ପଟୁ ଆସୁଥିବା ରେଗୁଲାର ଯାତ୍ରୀବାହୀ ବସ୍ଗୁଡ଼ିକ ବାଇଦାସନଗରଠାରୁ ମାଳତୀପାଟପୁର ଆରଓବି ଦେଇ ବାଟଗାଁ, ଅଠରନଳା ଏବଂ ଡାକ୍ତରଖାନା ଛକ ଦେଇ ବସ୍ଷ୍ଟାଣ୍ଡରେ ପହଞ୍ଚିବ। ଅନ୍ୟପକ୍ଷରେ ବ୍ରହ୍ମଗିରି ପଟୁ ଆସୁଥିବା ରେଗୁଲାର ଯାତ୍ରୀବାହୀ ବସ୍ଗୁଡ଼ିକ ମଙ୍ଗଳାଘାଟ ଛକ ଦେଇ ବାଇପାସ୍ରେ ଆସି ହରେକୃଷ୍ଣପୁର ଛକ ଦେଇ ଅଠରନଳା ଡାକ୍ତରଖାନା ଛକ ଦେଇ ବସ୍ଷ୍ଟାଣ୍ଡରେ ପହଞ୍ଚିବ। ସମସ୍ତ ଯାତ୍ରୀବାହୀ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡରୁ ଫେରିବା ବେଳେ ମାଟିଆପଡ଼ା ଛକ ଦେଇ ଅଠରନଳା ଦେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ସେହିପରି ହାଲୁକା ଯାନ, ଦୁଇଚକିଆ ଯାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି।
ସ୍ନାନ ପୂର୍ଣ୍ଣିମା ନେଇ ଶ୍ରଦ୍ଧାଳୁଙ୍କ ପାଇଁ କିଛି କଟକଣା କରାଯାଇଛି। ଶ୍ରଦ୍ଧାଳୁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ପରେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେପରି ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡ୍ର କିଛି ଅଂଶ ଖୋଲା ରହିବ। ଫଳରେ ବ୍ୟାରିକେଡ୍ରେ ଥିବା ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଥାଇ ସ୍ନାନ ମଣ୍ଡପରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବରିଷ୍ଠ ଅଧିକାରୀଙ୍କ ସହିତ ଦେବସ୍ନାନ ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକନିକ ସମୀକ୍ଷା କରିଛନ୍ତି। ପୂର୍ବରୁ ନୀତି ସବ୍ କମିଟି, ଛତିଶା ନିଯୋଗ କିମ୍ବା ପରିଚାଳନା କମିଟିରେ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଏବେ ସୁରୁଖୁରୁରେ ଚାଲିଛି। ସେବାୟତଙ୍କ ସହଯୋଗରେ ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀ ନୀତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଆଶା ରଖାଯାଇଛି। ସ୍ନାନ ପୂର୍ଣ୍ଣିମା ପାଇଁ ବଡ଼ଦେଉଳରେ ଆରମ୍ଭ ହେଲା ସ୍ୱତନ୍ତ୍ର ରୀତିନୀତି। ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ କରିଛନ୍ତି। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା କାଳୀନ ଦେବନୀତିର ଶୁଭାରମ୍ଭ ହେବ। ତେଣୁ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦଇତାପତିଙ୍କର ସେବାକୁ ନେଇ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ରାତିରୁ ଦେବସ୍ନାନ ପୂର୍ଣ୍ଣିମାର ପ୍ରାକ୍ ପ୍ରସ୍ତୁତି ହେବ। ଠାକୁରଙ୍କଠାରେ ଠିଆ ପହୁଡ଼ ଖଣ୍ଡୁଆ ପଡ଼ିବା ପରେ ବାହୁଟ କଣ୍ଟ ହେବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ବାହୁଟ କଣ୍ଟ କରାଯାଏ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କର ସେବାରେ ଦଇତାପତିମାନେ ରହିବେ। ଶ୍ରୀମନ୍ଦିରର ପ୍ରାପ୍ୟ ପାଉଣା ମଧ୍ୟ ଦଇତାପତିଙ୍କର ବୋଲି ବିଧି ରହିଛି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ନେଇ ବଡ଼ ଖବର। ଠିକା କମ୍ପାନୀ ମାଲିକ ଏବଂ ଦାଦନ ଚାଲାଣ ଦଲାଲ ଅଟକ। ଦଲାଲ ଶ୍ରୀକାନ୍ତ ଜୁଆଙ୍ଗଙ୍କୁ ତାମିଲନାଡୁ ପୋଲିସର ଜେରା। ତାମିଲନାଡୁ ତିରୁବାଲୁର ଥାନାରେ ଉଭୟ ଅଟକ। କେନ୍ଦୁଝରରୁ ବେଆଇନ ଭାବରେ ଦାଦନ ଚାଲାଣ ହୋଇଥିବା ଅଭିଯୋଗ। ନାବାଳିକାଙ୍କୁ ନେଇ ତାମିଲନାଡୁରେ କାମ କରାଉଥିଲା ଦଲାଲ। ନାବାଳିକାଙ୍କ ନାଁ ବଦଳାଉଥିବା ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ଚାକିରି କରାଇଦେବାକୁ କହି ଶୋଷଣ କରୁଥିବା ଅଭିଯୋଗ ହୋଇଛି। ପୋଲିସର ପଚରାଉଚରା ଜାରି ରହିଛି। ବହୁ ଗ୍ୟାସ୍ ଲିକ୍ରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ବର୍ଷା ଦିନରେ ପାଣି ଜମିବା ନେଇ ନଗର ଉନ୍ନୟନ ବିଭାଗର ପ୍ରସ୍ତୁତି। ଆଗ ଅପେକ୍ଷା ଅନେକ ସୁଧାର ଆସିଛି ଏ ବ୍ୟବସ୍ଥାରେ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଡ୍ରେନ୍ ଗୁଡ଼ିକର ମରାମତି ବ୍ୟବସ୍ଥା ହୋଇଛି। ବର୍ଷା ହେବା ପୂର୍ବରୁ ଡ୍ରେନ୍ ସଫା ଏବଂ ପଙ୍କ ଉଦ୍ଧାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁକୁଳା ଡ୍ରେନ୍ ମଧ୍ୟ ବର୍ତ୍ତମାନ ଅଧିକାଂଶ କଭର କରାଯାଇଛି। ପ୍ରତ୍ୟେକ ୟୁଏଲବିରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ମନିଟରିଂ କରାଯିବ। ପୁରୀ ବଡ଼ଦାଣ୍ଡରେ ହେବାକୁ ଥିବା ସଫା ମଧ୍ୟ ରଖାଯାଉଛି। ଡ୍ରେନ୍କୁ ସେଠାରେ ସଫା କରିବା ଆରମ୍ଭ କରାଯାଇଛି। ଯେଉଁ ଜାଗାରେ ପାଣି ଜମିବାର ଆଶଙ୍କା ରହିଛି ସେଠାରେ ମଧ୍ୟ ପମ୍ପିଂର ବ୍ୟବସ୍ଥା କରାଯିବ ଏବଂ ଦୟା ଗଙ୍ଗୁଆର ଆଗାମୀ ଦିନରେ ମଧ୍ୟ ନବକଳେବର ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପିଲାଙ୍କର ପାଠ୍ୟପୁସ୍ତକରେ ଦେଖାଦେଇଥିବା ତ୍ରୁଟିକୁ ନେଇ ଷଡ଼ଯନ୍ତ୍ର କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଯଦି ଷଡ଼ଯନ୍ତ୍ର ହୋଇଥାଏ ତେବେ ତାହା କିଏ କରିଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ପାଠ୍ୟପୁସ୍ତକରେ ଏତେ ବଡ଼ ଭୁଲ କିପରି ହେଲା, ଏହା ପଛରେ କିଏ ଦାୟୀ, ଏତେ ଦିନ ଧରି ସରକାର କେଉଁ ପଦକ୍ଷେପ ନେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।